ଜେପି ନଡ୍ଡାଜୀଙ୍କର ଆଗ୍ରହ ଅଛି, ଓଡ଼ିଶା ମଧ୍ୟ ଠିକ୍ ସେଇଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଓଡ଼ିଶାରେ କାର୍ଯ୍ୟାନ୍ୱୟନ କରାଇବ। ଯେଉଁ ସମୟସୀମା ଦିଆଯାଇଛି ତା ଭିତରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା କେନ୍ଦ୍ରୀୟ ସଭାପତିଙ୍କର ଆଗ୍ରହକୁ ନିଶ୍ଚିତ ଭାବରେ ପୂରଣ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ ଆପଣ, ନିଶ୍ଚିତ ଭାବରେ ଇଏ ହେଉଛି ଯେ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର ଯେତେ ଗୁଡ଼ିଏ କେନ୍ଦ୍ରୀୟ ଯୋଜନା ଆସି ଏଠି ପହଞ୍ଚୁଛି, ସେ ଯୋଜନାକୁ ହଡ଼ପ କରୁଛି।
କୋଉ ଉଦ୍ଦେଶ୍ୟ ରଖି?
ତେଣୁ ଆମେ ଯେତେବେଳେ ପର୍ଯ୍ୟନ୍ତ ଏ ବିଷୟକୁ ତଳ ପର୍ଯ୍ୟନ୍ତ ନେଇପାରିବୁ, ଭାରତ ସରକାରଙ୍କର କଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ, ସେତେବେଳେ ଲୋକମାନଙ୍କ ପାଖରେ ତାଙ୍କର ଅଧିକାର ପହଞ୍ଚିବ। ବିଜୁ ଜନତା ଦଳର ଯେଉଁଭଳି ଭାବରେ ଏହାକୁ ହଡ଼ପ କରୁଛି, ଯୋଜନାକୁ ହଡ଼ପ କରୁଛି, ପଇସାକୁ ବାଟମାରଣା କରୁଛି, ସେଥିରୁ ମଧ୍ୟ ରକ୍ଷା ହେଇପାରିବ। ସିଧାସଳଖ ଗରିବ ପାଖକୁ ପଠାଉଥିବା ମୋଦିଙ୍କର ପଇସା ଗରିବ ପାଖରେ ପହଞ୍ଚିବ। ନହେଲେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବ୍ୟାପକ ମାତ୍ରାରେ ଟଙ୍କା କେନ୍ଦ୍ର ପଠାଉଛି, କିନ୍ତୁ ସେଇଟା ବିଜୁ ଜନତା ଦଳର ନେତା କର୍ମୀ ବାଟରେ ବାଟମାରଣା କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଗରିବ ପାଖରେ ତାର ଅଧିକାର ପହଞ୍ଚେଇବା, ହକ୍ ପହଞ୍ଚେଇବାର ବାଟ ହେଉଛି ବୁଥ୍। ତାର ଆହ୍ୱାନ ଦେଇଛନ୍ତି ଆମର ସଭାପତି। ଦେଶର ପ୍ରଧାନମନ୍ତ୍ରୀ ଗରିବ ପାଖକୁ ପଠାଉଛନ୍ତି, ଗରିବକୁ ସଶକ୍ତ କରିବା ଯୋଜନା କରୁଛନ୍ତି। ଆମେ ଚୌକିଦାର ଭଳି ଜଗିବୁ, ଲୋକମାନଙ୍କ ପାଖରେ ସେ ବାର୍ତ୍ତାକୁ ପହଞ୍ଚେଇବୁ। ତେଣୁ ଏହାଦ୍ୱାରା ଗରିବର ବିକାଶ ହେଇପାରିବ।
ବୁଥ ଲେଭେଲରୁ ଆରମ୍ଭ ହେବ ଏଇଠି ସବୁ ବୁଥ ଏ ଯୋଉ ପନ୍ନା ପ୍ରମୁଖ ଏମାନଙ୍କର କ'ଣ କାମ ରହିବ?
ନିଶ୍ଚିତ ଭାବରେ।
ଏମାନେ କେତେ?
ସବୁ ସେଇ ଗୋଟିଏ କଥା ଆଜ୍ଞା, ଲକ୍ଷ୍ୟ ଗୋଟିଏ, ଲକ୍ଷ୍ୟ ଅନ୍ତ୍ୟୋଦୟ। ସମାଜରେ ତଳ ସ୍ତରରେ ଥିବା ବ୍ୟକ୍ତି ପାଖରେ ସରକାରର ସମସ୍ତ ସୁବିଧା ପହଞ୍ଚେଇବା, ଇଏ ହେଉଛି ଏକମାତ୍ର ଲକ୍ଷ୍ୟ। ତଳ ସ୍ତରରେ ଥିବା ବ୍ୟକ୍ତିର ଯେପର୍ଯ୍ୟନ୍ତ ବିକାଶ ହେବ ନାହିଁ, ସେ ପର୍ଯ୍ୟନ୍ତ ଭାରତର ବିକାଶ ଅସମ୍ଭବ। ତେଣୁ ଏଠି ବିକାଶରେ ବାଧକ ବିଜୁ ଜନତା ଦଳ, ସେଥିପାଇଁ ଏ ଆହ୍ୱାନକୁ ନେଇକରି ଆମର କାର୍ଯ୍ୟକର୍ତ୍ତାମାନେ ତଳକୁ ଯିବେ। ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବୁ। ଦେଖନ୍ତୁ, ଆମେ ଗୋଟେ ପ୍ରଶ୍ନ ସରକାରଙ୍କୁ କରିଥିଲୁ, କାଳିଆ ଯୋଜନାରେ କହିଲେ ଆମେ 53 ଲକ୍ଷ ଚାଷୀଙ୍କୁ ପଇସା ଦେବୁ, କାହାକୁ ଦେଲେ ବର୍ତ୍ତମାନ ସୁଦ୍ଧା କହିଲେନି। କେଉଁଠି କାହା ପାଖରେ ଦେଖିଲା ବେଳକୁ 2000 ଟଙ୍କା ପହଞ୍ଚି, 53 ଲକ୍ଷ ଚାଷୀଙ୍କ ପାଖରେ ପହଞ୍ଚିଲା କି? ତାର ପ୍ରଶ୍ନର ଉତ୍ତର ଦେଲେନି। ତେଣୁ ରାଜ୍ୟରେ ଯେଉଁ ସରକାରଟି ଅଛି, ଇଏ ସରକାର ସବୁବେଳେ ଗୋଟେ ଘୋଷଣା ସର୍ବସ୍ୱ ସରକାର। କୋଟିଆ ବାବଦରେ ମଧ୍ୟ ସେଇଭଳି ଭାବରେ ଅନୁରୂପ ଭାବରେ ଘୋଷଣା କଥା କହୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଆମେ ପୁରା ଗ୍ରାଉଣ୍ଡ ଜିରୋରେ ଦେଖିକି ଆସିଲୁ, ସୁବିଧା ପହଞ୍ଚଉଛି ଆନ୍ଧ୍ର, ସେ କାହିଁକି ଆମ ସାଙ୍ଗରେ ରହିବେ? ଆମେ ଯାଇକି ପହଞ୍ଚିଲା ପରେ ସେଠି ଲୋକ ପଳେଇ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ ସେ ଅଞ୍ଚଳକୁ ଯିବା ପାଇଁ, ଅଧିକାରୀଙ୍କ ପାଖରେ ସମୟ ନାହିଁ ସେ ଅଞ୍ଚଳକୁ ଯିବା ପାଇଁ। ତେଣୁ ଗୋଟିଏ ମିଥ୍ୟା ପ୍ରତିଶ୍ରୁତି ଭୁବନେଶ୍ୱରରେ ଦେଉଛନ୍ତି, ଗ୍ରାଉଣ୍ଡ ଜିରୋରେ ତାହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ।